ନମସ୍କାର। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗ ଅଛି ଭାଷା ଆନ୍ଦୋଳନ। ରାଜରାସ୍ତାରୁ ବିଧାନସଭା, ଗୋଟିଏ ଜାଗାରେ ଗୋଟିଏ ସ୍ୱର ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ହଇଚଇ ସୃଷ୍ଟି କରିଛି। ସେ ହେଉଛନ୍ତି ବର୍ଷିଆନ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। କିଏ ସେ ସୁଭାଷ ଚନ୍ଦ୍ର ପଟ୍ଟନାୟକ? କାହିଁକି ସେ ବର୍ତ୍ତମାନ ଏ ଭାଷା ଆନ୍ଦୋଳନର ମୁଖ୍ୟ ସୂତ୍ରଧାର ହୋଇଛନ୍ତି? କ'ଣ ଆବଶ୍ୟକ ପଡ଼ିଲା ଆଜି ଭାଷା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି ରାଜରାସ୍ତାରେ? ସେ ଏକା ନାହାନ୍ତି, ତାଙ୍କ ସହିତ ଅଛନ୍ତି ବହୁ ସାମ୍ବାଦିକ, ଲେଖକ, କବି, କଳାକାର, ଅନେକ ଲୋକ। ଆଜି ସେଇ ଭାଷା ଆନ୍ଦୋଳନକୁ ନେଇ ଚର୍ଚ୍ଚା, ଆମେ ତାଙ୍କ ସହିତ ଚର୍ଚ୍ଚା କରିବା ଏ ଭାଷା ଆନ୍ଦୋଳନକୁ ନେଇ, ଯିଏ ଆପଣଙ୍କର ଆଜି ଅତିଥି ଅଛନ୍ତି, ବର୍ଷିଆନ ସାମ୍ବାଦିକ ତଥା ଭାଷା ଆନ୍ଦୋଳନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, 1954 ମସିହାରୁ ଗୋଟେ ଭାଷା ଆନ୍ଦୋଳନ, ଭାଷା ଆଇନ ଗୋଟେ ତିଆରି କରାଗଲା, କିନ୍ତୁ ଆଜି 2016 ବର୍ଷ ହେଇଗଲା, ଆମେ ଓଡ଼ିଆ ହୋଇକି ମଧ୍ୟ ଓଡ଼ିଆ ଭାଷା ସରକାରୀ ଭାବରେ ମାନ୍ୟତା ପାଇପାରିଲାନି। ଆର୍ କ'ଣ ଆପଣ ଅନୁଭବ କଲେ ଯେ କି ଆଜି ଆପଣ ରାଜରାସ୍ତାରେ, ଆପଣଙ୍କ ଭଳି ଜଣେ ବର୍ଷିଆନ ସାମ୍ବାଦିକ ଆଜି ରାଜରାସ୍ତାରେ କଳା ପତାକା ଧରି ବୁଲିବା ଅତ୍ୟନ୍ତ ଦୁଃଖଦାୟକ ସମଗ୍ର ରାଜ୍ୟବାସୀଙ୍କ ପାଇଁ ମଧ୍ୟ। କ'ଣ ଦେଖିଲେ ଆପଣ ଭାଷାରେ ଯେ କି ଆଜି ଆପଣ ରାଜରାସ୍ତାରେ?
ଏହାର ଠିକ୍ ଉତ୍ତର ଦେବାକୁ ହେଲେ ମୋତେ ଭାଷା ଆଇନର ମୂଳ ଇତିହାସ ଭିତରକୁ ଯିବାକୁ ହେବ। ବ୍ରିଟିଶ ସାରା ଭାରତକୁ ଦଖଲ କଲା ପରେ ଓଡ଼ିଆ ଭୂଇଁରେ ପାଦ ଦେବାକୁ ସାହସ କରିଥିଲା। କାରଣ ଅଶୋକଙ୍କଠୁ ଆରମ୍ଭ କରି ବ୍ରିଟିଶ ଆସିବା ପର୍ଯ୍ୟନ୍ତ ଓଡ଼ିଆ ଏକ ଅତ୍ୟନ୍ତ ସାହସୀ, ବୀର, ବିକ୍ରମଶୀଳ ଏବଂ ନିର୍ଭୀକ ଜାତି ହେଇକି ଥିଲା। ତ ସାରା ଭାରତକୁ ଦଖଲ କରିସାରିଲା ପରେ ଓଡ଼ିଶାକୁ ଯେତେବେଳେ ଦଖଲ କରିବାକୁ ଉଦ୍ୟମ କଲେ, ସେତେବେଳେ ସେମାନେ ଦେଖିଲେ ଯେ ତାଙ୍କୁ ଓଡ଼ିଶାରୁ ଉତ୍ଖାତ କରିବା ପାଇଁ ଏକ ନାହିଁ ନଥିବା ବିପ୍ଳବ ଆରମ୍ଭ ହୋଇଗଲା, ଯାହାକୁ ସାଧାରଣତଃ କୁହାଯାଏ ପାଇକ ବିଦ୍ରୋହ। କିନ୍ତୁ ତାହା ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ବିରୁଦ୍ଧରେ। ସେ ପାଇକ ବିଦ୍ରୋହ ଏତେ ତୀବ୍ର ଥିଲା ଏବଂ ତାକୁ ଦବେଇ ଦେବା ପାଇଁ ବ୍ରିଟିଶ ଏପରି ଭାବେ ବ୍ୟର୍ଥ ହୋଇଥିଲା ଯେ ସେତେବେଳେ ଖୋର୍ଦ୍ଧାରେ ମାଜିଷ୍ଟ୍ରେଟ୍ ଥିବା, ବ୍ରିଟିଶ ମାଜିଷ୍ଟ୍ରେଟ୍ ଥିବା ଡବ୍ଲ୍ୟୁ ଫରେଷ୍ଟର, ସିଏ କମିଶନର ରୋବର୍ଟ କେର୍ଙ୍କୁ ଗୋଟେ ଚିଠି ଲେଖିଥିଲେ 9/9/1818ରେ ଯେ ଓଡ଼ିଆ ମାଟି ଏପରି ବୀରତ୍ୱପୂର୍ଣ୍ଣ ଏବଂ ଲୋକଙ୍କର ମିଜାଜ ଏତେ କଡ଼ା ଯେ ପୋଲିସ ବା ମିଲିଟାରୀ ବଳ ପ୍ରୟୋଗ କରି ତାଙ୍କୁ ପାରିହେବନି। ତେଣୁ ଉଚିତ ହେଉଛି ସେମାନଙ୍କ ସାଙ୍ଗରେ ସନ୍ଧି ସ୍ଥାପନ କରାଯାଉ। ସନ୍ଧି ସ୍ଥାପନ କଲେ, ଯଦି ସନ୍ଧି ସ୍ଥାପନ ପାଇଁ ଓଡ଼ିଆ ଜାତି ରାଜି ହେଇଯାଏ, ତାହେଲେ ଅନ୍ତତଃ ବିଲାତି ସରକାର ଏଠୁ ଉତ୍ଖାତ ହେବାର ପରିସର କମିଯିବ। ଅପରପକ୍ଷରେ ବିଲାତି ସରକାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସରକାର ଭାବେ ମାନ୍ୟତା ପାଇଯିବେ। ତାଙ୍କର ପରାମର୍ଶ ମାନିକି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ସହ ବ୍ରିଟିଶ ଗୋଟେ ସନ୍ଧି ସ୍ଥାପନ କଲା। ସେଇ ସନ୍ଧି ସ୍ଥାପନର ଫଳସ୍ୱରୂପ ବ୍ରିଟିଶ ନିଜେ ମଧ୍ୟ ସରକାର ହେଇଗଲା। ତେଣୁ ଏ ସରକାରୀ ହେବାର ଏ ସୁଯୋଗ ନେଇକି ସେମାନେ ଗୋଟେ ଚରମ କୂଟଚକ୍ର ଆମ ବିରୁଦ୍ଧରେ ପ୍ରୟୋଗ କଲେ। ସେଇଟା ହେଲା ଯେ ଓଡ଼ିଆ ମାଟିକି ଭାଗ ଭାଗ କରିଦିଅ, ଭାଗ ଭାଗ କରିଦେଇକି ସବୁ ପଡ଼ୋଶୀ ରାଜ୍ୟମାନଙ୍କରେ ତାକୁ ମିଶାଇ ଦିଅ। ମିଶାଇ ଦେଲେ ଆମେ ସେଠି ସଂଖ୍ୟାଲଘୁ ହେଇଗଲେ। ଭାଷାତାତ୍ତ୍ୱିକ ଶୈଳୀରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ତଳିତଳାନ୍ତ କରିଦେବାଟା ସହଜ ହେବ। ସେ ଯୋଗୁଁ ଆମକୁ ବଙ୍ଗଳା ସାଙ୍ଗରେ ମିଶାଇ ଦେଲେ, ଏପଟେ ମାଡ୍ରାସ ସାଙ୍ଗରେ ମିଶାଇ ଦେଲେ, ସେପଟେ ମଧ୍ୟପ୍ରଦେଶ ସାଙ୍ଗରେ, ବିହାର ସାଙ୍ଗରେ ମିଶାଇ ଦେଲେ ଏବଂ ସେଇ ରାଜ୍ୟମାନଙ୍କରେ ଓଡ଼ିଆ ଜାତି ଗୋଟେ ସଂଖ୍ୟାଲଘୁ ଜାତି ହେଇଗଲା। ତେଣୁ ସେ ଲୋକଙ୍କର ଭାଷାରେ ଓଡ଼ିଶାର ଶାସନ ଚାଲିଲା। ସେଇ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନେ ତାଙ୍କ ସାଙ୍ଗରେ ସାମିଲ ହେଲେ, ସେମାନେ ଧର ବଙ୍ଗଳାରେ ଲେଖିବେ ଯେଉଁମାନେ ବଙ୍ଗଳାରେ ରହିଲେ, କାରଣ ଏଠି ବଙ୍ଗଳା ଶାସନ ଚାଲିଛି। ବିହାରରେ ଲେଖିବେ ହିନ୍ଦୀରେ, ତେଲୁଗୁରେ ଲେଖିବେ ମାଡ୍ରାସରେ। ଆଉ ଫଳରେ ଏମାନଙ୍କର ସମ୍ପତ୍ତି ବାଡ଼ି ବି ସବୁ ଚାଲିଗଲା, ଏମାନେ ତଳିତଳାନ୍ତ ହେଇଗଲେ। ଏଇ ଅବସ୍ଥା ଭିତରେ ଚିନ୍ତା କରାଗଲା ଯେ ଯଦି ଓଡ଼ିଆ କହୁଥିବା ଅଞ୍ଚଳ ସବୁକୁ ପୁଣି ଏକାଠି କରା ନଯାଏ, ତାହେଲେ ଆମେ ସମସ୍ତଙ୍କର ଅସ୍ତିତ୍ୱ ଲୋପ ହେଇଯିବ। ତେଣୁ ଗୋଟେ ନାହିଁ ନଥିବା ବିରାଟ ବିପ୍ଳବ ଭାଷା ଭିତରେ ସୃଷ୍ଟି ହେଲା। ଧରାକୋଟର ଜଣେ ବ୍ୟକ୍ତି, ଯାହାଙ୍କୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବେ ସମ୍ମାନ ଦେଇପାରିନୁ, ସିଏ ହେଉଛନ୍ତି ଦୀନବନ୍ଧୁ ପଟ୍ଟନାୟକ। ସିଏ ପ୍ରଥମେ ଏଥିପାଇଁ ଉଦ୍ୟମ ଆରମ୍ଭ କଲେ। କରିକି ଉତ୍କଳ ଦୀପିକାକୁ ସେ ଗୋଟେ ଚିଠି ଲେଖିଲେ ଯେ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଆ ଜାତିଙ୍କୁ ଜଣାଉଛି ଯେ ଆମ ମାତୃଭାଷାକୁ ଏକାଠି କରିବା ପାଇଁ ଆମେ ଯଦି ଉଦ୍ୟମ ନ କରିବା, ଆମେ ସବୁ ବିଚ୍ଛିନ୍ନାଞ୍ଚଳରେ ରହି ରହିକା ସବୁ ଧ୍ୱଂସ ହେଇଯିବା। ଏବଂ ତାଙ୍କରି ଏ ଚିଠିଟି ହିଁ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ଏବଂ ମଧୁବାବୁଙ୍କର ଯେଉଁ ଆନ୍ଦୋଳନ, ତାକୁ ସନ୍ଦୀପିତ କରିଥିଲା। ଆମର ଆନ୍ଦୋଳନ ଏତିକି ତୀବ୍ର ହେଲା ଯେ ବାଧ୍ୟ ହେଇକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ପ୍ରୋଜେକ୍ଟ ନେଲେ, ଭାରତର ସବୁ ଭାଷା ଗୁଡ଼ାକ ଭିତରେ ତାଙ୍କର କେଉଁ ଭାଷା ମହତ୍ଵର କ'ଣ ଜାଣିବା ପାଇଁ। ତାର କାରଣ ସେତେବେଳେ ଆମ ଭାଷା, ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ବଙ୍ଗାଳୀମାନେ କହୁଥିଲେ, ସେମିତି ଭାବେ ହିନ୍ଦୀ ଭାଷୀମାନେ କହୁଥିଲେ ଏବଂ ତେଲୁଗୁ ଭାଷୀମାନେ କହୁଥିଲେ। ଏ ଯେଉଁ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ହେଲା, ସେଥିରେ ସାର୍ ଜର୍ଜ ଗ୍ରିୟର୍ସନ୍ ସେ ଅତି ସ୍ପଷ୍ଟ ମତ ଦେଲେ ଯେ ଓଡ଼ିଆ ଭାଷା ଏତେ ବିଶାଳ ଏବଂ ପରିବ୍ୟାପ୍ତ, ଯାହା ସାଙ୍ଗରେ ବଙ୍ଗାଳୀ, ହିନ୍ଦୀ ବା ତେଲୁଗୁ କେହି ମଧ୍ୟ ସମାନ ହେଇପାରିବେ ନାହିଁ। ତାଙ୍କୁ କୋଟ୍ କରିବାକୁ ହେଲେ ସେ କହିଲେ ଯେ Oriya vocabulary is so very vast that neither Bengali nor Hindi nor Telugu can vie with it. ଏ ନିର୍ଣ୍ଣୟ ଆସି ସାରିଲା ପରେ ମହାତ୍ମା ଗାନ୍ଧୀ ଦାବି କଲେ ଓଡ଼ିଆ ଜାତିକୁ, ଓଡ଼ିଆ ପ୍ରଦେଶକୁ ଗଠନ କରାଯାଉ, ଓଡ଼ିଆ ଜାତିକୁ ସମସ୍ତଙ୍କୁ ଏକାଠି କରାଯାଉ। ତାକୁ ମଧ୍ୟ ଜାତୀୟ କଂଗ୍ରେସରେ ବିରୋଧ କରାଯାଉଥିଲା, କାରଣ ଏଇ ତିନି ଜାତିର ଯେଉଁମାନେ ସବୁ ଥିଲେ ଜାତୀୟ କଂଗ୍ରେସରେ ମୁଖ୍ୟ, ସେମାନେ ବିରୋଧ କରୁଥିଲେ। କିନ୍ତୁ ଗାନ୍ଧୀ ଅତି ସ୍ପଷ୍ଟ ଭାବେ କହିଲେ ଯେ unless the Odia speaking tracts are amalgamated, the fine race of Odias shall perish. ଗାନ୍ଧୀଙ୍କର ଯୁକ୍ତି ବଳରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏବଂ ଓଡ଼ିଶା ପ୍ରଦେଶ ସୃଷ୍ଟି ହେବା ପୂର୍ବରୁ କଂଗ୍ରେସରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେବାର ଅନେକ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇଲେ। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଆମେ ଯେଉଁ 1936 ଏପ୍ରିଲ 1ରେ ପାଇଲେ, ତାର 2 ବର୍ଷ ପୂର୍ବରୁ ମଧୁବାବୁଙ୍କର କାଳ ହେଇଯାଇଥିଲା। ଏବଂ ସେତେବେଳେ ସମଗ୍ର ଓଡ଼ିଆ ଜାତି ଗୋପବନ୍ଧୁଙ୍କ ନେତୃତ୍ୱରେ କଂଗ୍ରେସର ଆନ୍ଦୋଳନରେ ସାମିଲ ହେଇଯାଇଥିଲା ଏବଂ ଗଡ଼ଜାତର ପ୍ରଜାମାନେ ରଜାମାନଙ୍କର ବିରୁଦ୍ଧରେ ପ୍ରଜାମଣ୍ଡଳ ଗଢ଼ିଥିଲେ। ତେଣୁ ଦେଶକୁ ଆଗ ବ୍ରିଟିଶ କବଳରୁ ମୁକ୍ତ କରିବା, ଏଇଟା ଏତେ ପରିମାଣରେ ଆମକୁ ଗ୍ରାସ କରିଗଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା ପରେ ଆମ ଓଡ଼ିଆ ଭାଷା ଆଉ କାର୍ଯ୍ୟକାରୀ ହେଲା କି ନହେଲା, ତା ଉପରେ ନଜର ଦେବାକୁ ଆମର ବେଳ ରହିଲାନି। ସେଇ ଅବସ୍ଥାରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଇସାରିଲା ପରେ ପ୍ରଥମ ଉତ୍କଳ ଦିବସ ଆମେ ପାଳନ କଲୁ 1948 ମସିହା ଏପ୍ରିଲ 1 ତାରିଖ ଦିନ। ଏବଂ ସେତେବେଳେ ଯେଉଁ କାମଚଳା ବିଧାନସଭା ଥିଲା, ତାର ଏକ ସ୍ୱତନ୍ତ୍ର ଅଧିବେଶନ ଏଇ ଦିନ ଡକା ହେଲା। ଏଇ ଅଧିବେଶନରେ ଗୋଟିଏ ମାତ୍ର ରେଜଲ୍ୟୁସନ ପାସ୍।
ସେଇ ଏପ୍ରିଲ 1 ତାରିଖ ଡକା ହେଲା।
ଏପ୍ରିଲ 1, 1948। ଆମ ସ୍ୱାଧୀନ ଭାରତରେ ପ୍ରଥମ ଉତ୍କଳ ଦିବସ ପାଳନ କରିବା ପାଇଁ ସେଥିରେ ଗୋଟିଏ ମାତ୍ର ପ୍ରସ୍ତାବ ପାସ୍ ହେଇଥିଲା। ସେ ପ୍ରସ୍ତାବଟି ହେଲା ଯେ ଯେତେବେଳେ ସମ୍ବିଧାନ ପ୍ରଣୟନ ସରିଯିବ ଏବଂ ସମ୍ବିଧାନ ଅନୁସାରେ ଦେଶରେ ନିର୍ବାଚନ ହେବ, ନିର୍ବାଚିତ ପ୍ରଥମ ବିଧାନସଭାର ପ୍ରଥମ କାମ ହେବ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଏକ ଆଇନ ପ୍ରଣୟନ କରିବା। ସେଇ ନିର୍ଦ୍ଦେଶ ବଳରେ ଆମେ 1954 ମସିହାର ଭାଷା ଆଇନଟି ପାଇଲୁ।
ସେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ।
ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳର ଯେଉଁ ଡିବେଟ୍ ହେଇଛି ଓଡ଼ିଶା ଆସେମ୍ବଲିରେ, ସମସ୍ତେ ଏକୁ, ସମଗ୍ର ଓଡ଼ିଶାରୁ ଯେତେ ସବୁ ପ୍ରତିନିଧି ନିର୍ବାଚିତ ହେଇକି ଆସିଥିଲେ, ସମସ୍ତେ ଏକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲେ ଏବଂ ସିଦ୍ଧାନ୍ତ ହେଇଥିଲା ଯେ ଆଇନ ତତ୍କାଳ ଲାଗୁ ହେବ। ତେଣୁ ଏଇଟା 14 ଅକ୍ଟୋବର।
ସାର୍, ସାର୍, 1954ରୁ ଆଜି ହେଇଗଲା 2016। ଆ ଭିତରେ ନବକୃଷ୍ଣ ଚୌଧୁରୀ ଉପରେ ବହୁତ ମୁଖ୍ୟମନ୍ତ୍ରୀ ଆସି ଯାଇଛନ୍ତି। ତ ଏ ଅସୁବିଧାଟା ସାର୍ କେଉଁଠି ରହିଲା? ଯେ କି
ମୁଁ ସେଇଟା କହୁଛି। ଏ ଯେଉଁ କଥାଟା ଅର୍ଥ ଆପଣ କହୁଥିଲେ ଯେ ଏଇଟା ଏପର୍ଯ୍ୟନ୍ତ ଲାଗୁ ହେଇନି, ଏଇ ଯେଉଁ ଆନ୍ଦୋଳନ ସବୁ ଅନ୍ୟମାନେ କରୁଥିଲେ, ସେମାନେ କହୁଥିଲେ ଯେ ସରକାରୀ ଭାଷା ଆଇନଟାକୁ ଲାଗୁ କରାଯାଉ। ସେଇଟା ଭୁଲ, ଗୋଟେ ଭୁଲ ଦିଗ। କାରଣ 54 ମସିହା ଅକ୍ଟୋବର 14 ତାରିଖ ଦିନ ଯେତେବେଳେ ଭାଷା ଆଇନ ଗୃହୀତ ହେଇଗଲା, ଆଇନରେ ପରିଣତ ହେଇଗଲା ବିଲ୍, ସେତେବେଳେ ସେଥିରେ ସ୍ପଷ୍ଟ ଲେଖା ହେଲା ଯେ it comes to force at once, ତତ୍କାଳ ଲାଗୁ ହେଲା। ତେଣୁ ଭାଷା ଆଇନ ତ 54 ମସିହାରେ ଲାଗୁ ହେଇଛି।
ଅଲରେଡ଼ି ହେଇଯାଇଛି।
ଅଲରେଡ଼ି ଲାଗୁ ହେଇଛି। ତେଣୁ ଆମ ବନ୍ଧୁମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ଏଇଟା ଲାଗୁ କରାଯାଉ, ସେ ଗୋଟେ ଭୁଲ ଭୂମିକା ଉପରେ ଆନ୍ଦୋଳନ ଚାଲିଛି।
କିଏ କିଏ ବନ୍ଧୁ ଆନ୍ଦୋଳନ କରୁଛନ୍ତି ଆପଣଙ୍କର?
ଧରନ୍ତୁ ଆମ ବୈଷ୍ଣବ ବାବୁ, ବୈଷ୍ଣବ ପରିଡ଼ାଙ୍କର ଯେଉଁ ଇଏ ଯେ ଓଡ଼ିଆ ଭାଷା ତାଙ୍କର ଯେଉଁ ସୁରକ୍ଷା ସମିତି
ଭାଷା ସୁରକ୍ଷା
ଏବଂ ଏପରିକି ଆମେ ଯେଉଁ ଗଢ଼ିଥିଲୁ, ଗଜାନନ ମିଶ୍ର ଯେଉଁ ଆନ୍ଦୋଳନ କରିଥିଲେ, ଭାଷା ସଂଗ୍ରାମ ସମିତି ତିଆରି ହେଲା।
ଭାଷା ସଂଗ୍ରାମ ସମିତି,
ଏ ସବୁଥିର ଅଭିପ୍ରାୟ ଥିଲା।
ଏ ଭାଷା ସଂଗ୍ରାମ ସମିତିରେ ତ ସାର୍ ଆପଣ ବି ଥିଲେ, ଗଜାନନ ମିଶ୍ର ଥିଲେ, ବୈଷ୍ଣବ ବାବୁ ଥିଲେ, ତେବେ ପୁଣି ଅଲଗା ହେଲେ?
ନାଇଁ, ସେଠି ଆସିବି।
ସାର୍।
ଭାଷା ସଂଗ୍ରାମ ସମିତି ସେତେବେଳେ ଆମେ ଗଢ଼ିଥିଲୁ ଗଜାନନ ମିଶ୍ରଙ୍କର ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଏବଂ ଏଇଟା ଗୋଟେ
ଆପଣ ଥିଲେ ଆଗରେ ସେତେବେଳେ, ଗଣମାଧ୍ୟମରେ ଆପଣଙ୍କ ଫଟୋଟା ଚର୍ଚ୍ଚିତ ଭାବରେ ଥିଲା।
ହଁ, ମୁଁ ସକ୍ରିୟ ଭୂମିକା ନେଇଥିଲି ଏବଂ ସେଥିରେ ଆମର ଉଦ୍ଦେଶ୍ୟ ଥିଲା ଯେ ସବୁ ଯେତେ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି, ସମସ୍ତେ ଏକାଠି ହେଇକି ଗଜାନନ ମିଶ୍ରଙ୍କ ସାଙ୍ଗରେ ଠିଆ ହେବା। ଏବଂ ଗଜାନନ ମିଶ୍ର 8 ଦିନ ଅନଶନ କଲା ପରେ ତାଙ୍କ ସାଙ୍ଗରେ ମୁଁ ବି ଅନଶନରେ, ପ୍ରତୀକ ଅନଶନରେ ବସିଥିଲି, ବହୁତ ବନ୍ଧୁ ବସିଥିଲେ, ପ୍ରତିଦିନ ବସୁଥିଲେ। ମଧୁମିତା ସାମଲ ସେ 5 ଦିନ କାଳ ଅନଶନରେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଅଜୟ ଜେନା ଅନଶନରେ ଅଚେତା ହେଇଗଲେ, ତାଙ୍କୁ ଡାକ୍ତରଖାନାକୁ ନିଆଗଲା କରୁଥିଲେ। ସରକାର ଆମ ସାଙ୍ଗରେ ଗୋଟିଏ ଏଗ୍ରିମେଣ୍ଟ କଲେ ଯେ ଆମେ ଭାଷା ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବୁ, ସେଥିପାଇଁ ଆପଣଙ୍କର ପ୍ରତିନିଧି ଆସନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ମୁଁ ପ୍ରତିନିଧି ଦେଉଛି। ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଢ଼ା ହେଲା, ଯେଉଁଥିରେ ସେ ଚେୟାରମ୍ୟାନ୍ ଅଛନ୍ତି ଏବଂ ଭାଷା ସଂଗ୍ରାମ ସମିତି ତରଫରୁ ଆମେ 7 ଜଣ ଇନକ୍ଲୁଡ଼ିଂ ବୈଷ୍ଣବ ପରିଡ଼ା ଆମେ ଯାଇଥିଲୁ। କିନ୍ତୁ ଅଭିଜ୍ଞତାରେ ଦେଖାଗଲା ଯେ ସରକାର ଭାଷା ସଂଗ୍ରାମ ସମିତି ନାଁରେ ଆମକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ସରକାର, ଏବଂ ଅସଲ ପ୍ରସଙ୍ଗରୁ ହିଡ଼ ଡେଇଁକି ଅନ୍ୟାନ୍ୟ ଯେଉଁ ଯାହା କୁହନ୍ତି ବୁଦା ବାଡ଼େଇବା କାମ, ସେ ବୁଦା ବାଡ଼େଇବା କାମରେ ସରକାର ବେଶୀ ନିୟୋଜିତ ହେଉଛନ୍ତି।
ଅସଲ ପ୍ରସଙ୍ଗଟା କ'ଣ ଥିଲା ସାର୍?
ଅସଲ ପ୍ରସଙ୍ଗଟା ହେଲା ଯେ ପ୍ରଶାସନ କ୍ଷେତ୍ରରେ ସର୍ବତ୍ର ସର୍ବତ ଭାବେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବ, ସେଇଟାକୁ ସେ ଟିପ ମାରୁନାହାନ୍ତି। ସେଥିରୁ ଆମ ସମସ୍ତଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟ କେତେବେଳେ, ଓଡ଼ିଆ ବିଶ୍ୱବିଦ୍ୟାଳୟ କେତେବେଳେ, ଏଇସବୁ କଥା ଗୁଡ଼ାକୁ ପେରିଫେରାଲ ବ୍ୟାପାରକୁ ଯାଉଛନ୍ତି। ଏବଂ ଦୁଃଖର କଥା,
ସେଗୁଡ଼ାକ କ'ଣ ସାର୍ ଆବଶ୍ୟକତା ନାହିଁ ଆମର?
ତାର ପ୍ରଥମ ହେଉଛି ଗୋଡ଼ ଲମ୍ବେଇ ହେବ ବସିଥିଲା ବେଳେ, ଠିଆ ହେଇକି ଯଦି ଗୋଡ଼ ଲମ୍ବେଇବାକୁ ପଡ଼ିବ ତାହେଲେ କଚଡ଼ା ଖାଇକି ପଡ଼ିବାକୁ ପଡ଼ିବ। ଆମର ପ୍ରାଥମିକ ଆବଶ୍ୟକତାଟା କ'ଣ? ଆମ ପ୍ରାଥମିକ ଆବଶ୍ୟକତା ହେଉଛି ସବୁ କ୍ଷେତ୍ରରେ, ପ୍ରଶାସନର ସବୁ କ୍ଷେତ୍ରରେ, ସଚିବାଳୟରୁ ବ୍ଲକ ପର୍ଯ୍ୟନ୍ତ, ତହସିଲରୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସବୁଠି ଓଡ଼ିଆ ଭାଷା ଚାଲିବ। ଓଡ଼ିଆ ଭାଷା ନ ଚାଲୁଥିଲା ଫଳରେ ଓଡ଼ିଆ ଭାଷାରେ ମଧ୍ୟ ଇଣ୍ଟରଭ୍ୟୁ ହେଉନି। ଗୋଟେ ପିଅନ ପାଇଁ କିଏ ଇଣ୍ଟରଭ୍ୟୁ ଦେବ, ସେ ଇଂଲିଶରେ ଇଣ୍ଟରଭ୍ୟୁ ଦେବ, ଏପରି କଥାଟା ହେଉଛି। ତେଣୁ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ହେଇପାରୁନି। ଏବଂ ଆମ ମାତୃଭାଷା ଆମ ରାଜ୍ୟରେ ଶତକଡ଼ା 80 ଲୋକଙ୍କର ମାତୃଭାଷା। ଓଡ଼ିଶାର ଶତକଡ଼ା 80 ଲୋକ ଆଦୌ ଇଂରାଜୀ ଜାଣନ୍ତି ନାହିଁ, ଇଂରାଜୀରେ କହିପାରନ୍ତି ନାହିଁ। ବାକି ଯେଉଁ 20 ଭାଗ ରହିଲେ ତାଙ୍କ ଭିତରୁ 10 ଭାଗ, ମାନେ ତାଙ୍କ ଭିତରୁ ଶତକଡ଼ା 50, ଅର୍ଥାତ୍ ଓଡ଼ିଶାର ଟୋଟାଲ ପପୁଲେସନର 10 ଭାଗ, ସେମାନେ ଇଂରାଜୀରେ ଦସ୍ତଖତ କରିପାରିବେ, କିନ୍ତୁ ଇଂରାଜୀ ପଢ଼ିପାରିବେନି କି ବୁଝିପାରିବେନି, ଏଇ ପର୍ଯ୍ୟନ୍ତ ଆସିଛନ୍ତି। ବାକି ଯେଉଁ 10 ଭାଗ ରହିଲେ ସେମାନଙ୍କ ଭିତରୁ 5 ଭାଗ ଅଶୁଦ୍ଧ ଇଂରାଜୀରେ କଥାବାର୍ତ୍ତା କରନ୍ତି, ଅଶୁଦ୍ଧ ଇଂରାଜୀରେ ଲେଖାଲେଖି କରନ୍ତି। କେବଳ ଅତି ବେଶୀରେ 5 ଭାଗ ଶୁଦ୍ଧ ଇଂରାଜୀ ପ୍ରୟୋଗ କରନ୍ତି। ତେଣୁ ଏଇ ଯେଉଁ ଲୋକ ଯେଉଁମାନେ ଇଂରାଜୀ କହିପାରୁଛନ୍ତି, ସେମାନେ ସମାଜଠୁ ଗୋଟେ ଉଚ୍ଚସ୍ତରର ଲୋକ ବୋଲି ନିଜକୁ ଦେଖାଇବା ପାଇଁ ସେମାନେ ଇଂରାଜୀ ଭାଷା ଉପରେ ଏତେ ପରିମାଣରେ ନିର୍ଭରଶୀଳ ହେଉଛନ୍ତି ଏବଂ ଇଂରାଜୀ ଭାଷାକୁ ଏପରି ପ୍ରଚଳିତ କରୁଛନ୍ତି ଯେ ସାଧାରଣ ଓଡ଼ିଆ ମନରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଉଛି।